Hello friends, good morning everyone. ତ ସାଙ୍ଗମାନେ, ଆଜିର ଓଡ଼ିଆ କ୍ଲାସ୍ରେ ଆମେ ଆଲୋଚନା କରିବା ଆମର +3 ଫିଫ୍ଥ ସେମିଷ୍ଟାର ଓଡ଼ିଆ ଅନର୍ସ ସିଲାବସ୍ରେ ଥିବା ଗୋଟିଏ ବିଷୟ, ଯାହାର ନାମ ହେଉଛି ଛ ମାଣ ଆଠଗୁଣ୍ଠ ଉପନ୍ୟାସ। ତ ଛ ମାଣ ଆଠଗୁଣ୍ଠ ଉପନ୍ୟାସର ଲେଖକ ହେଉଛନ୍ତି ବ୍ୟାସକବି ଫକୀରମୋହନ ସେନାପତି। ସେଇ ଛ ମାଣ ଆଠଗୁଣ୍ଠ ଉପନ୍ୟାସ ଉପରେ ଥିବା କେତେ ଗୁଡ଼ିଏ ସର୍ଟ କୋଶ୍ଚିନ୍ ଉପରେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଏଠି ଦେଖନ୍ତୁ, ପ୍ରଥମ ପ୍ରଶ୍ନଟି ଅଛି, 1 ନମ୍ବର ପ୍ରଶ୍ନ, ଫକୀରମୋହନ ସେନାପତି କେବେ ଓ କେଉଁଠି ଜନ୍ମଗ୍ରହଣ କରିଥିଲେ? ତ ଉତ୍ତର ହେବ, ବ୍ୟାସକବି ଫକୀରମୋହନ ସେନାପତି 1843 ମସିହା ମକର ସଂକ୍ରାନ୍ତି ଦିନ ବାଲେଶ୍ୱର ଜିଲ୍ଲାର ମଲ୍ଲିକାଶପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତ ଫକୀରମୋହନ ସେନାପତିଙ୍କ ଜନ୍ମ ହେଉଛି 1843 ମସିହାରେ ଏବଂ ବାଲେଶ୍ୱର ଜିଲ୍ଲାର ମଲ୍ଲିକାଶପୁରଠାରେ। ତାପରେ ଦ୍ୱିତୀୟ ପ୍ରଶ୍ନ ଆମେ ଦେଖିବା, ଫକୀରମୋହନଙ୍କ ପିତୃଦତ୍ତ ନାମ କ'ଣ ଥିଲା? ଉତ୍ତର ହେବ, ଫକୀରମୋହନ ସେନାପତିଙ୍କ ପିତୃଦତ୍ତ ନାମ ଥିଲା ବ୍ରଜମୋହନ ମଲ୍ଲ। ଏହାପରେ ଆମେ ଦେଖିବା 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ଅଛି, ବ୍ୟାସକବି ଫକୀରମୋହନ ସେନାପତିଙ୍କ ଦ୍ୱାରା ରଚିତ ହୋଇଥିବା ଚାରିଗୋଟି କବିତାର ନାଁ ଲେଖ। ଉତ୍ତର ହେବ, ବ୍ୟାସକବି ଫକୀରମୋହନ ସେନାପତିଙ୍କ ଦ୍ୱାରା ଲେଖାଯାଇଥିବା ଚାରିଗୋଟି କବିତା ହେଲା ପୁଷ୍ପମାଳା କବିତା, ଅବସର ବାସରେ, ମୁଁ ହାଟ ବାହୁଡ଼ା ଏବଂ ପୂଜା ଫୁଲ। ଏଗୁଡ଼ାକ ହେଉଛି ଫକୀରମୋହନ ସେନାପତିଙ୍କ ଦ୍ୱାରା ଲେଖାଯାଇଥିବା କବିତା ଗୁଡ଼ିକ। ତାପରେ 4 ନମ୍ବର ପ୍ରଶ୍ନ ଅଛି, ଫକୀରମୋହନ ସେନାପତି ସମୁଦାୟ କେତେ ଗୋଟି ଉପନ୍ୟାସ ଲେଖିଥିଲେ ଓ ତାର ନାଁ କ'ଣ କ'ଣ? ତ ଉତ୍ତର ହେବ, ଫକୀରମୋହନ ସେନାପତି ସମୁଦାୟ ଚାରିଗୋଟି ଉପନ୍ୟାସ ଲେଖିଥିଲେ। ସେ ଉପନ୍ୟାସ ଗୁଡ଼ିକ ହେଲା ଛ ମାଣ ଆଠଗୁଣ୍ଠ ଏବଂ ମାମୁଁ ଉପନ୍ୟାସ, ପ୍ରାୟଶ୍ଚିତ ଉପନ୍ୟାସ ଏବଂ ଲଛମା ଉପନ୍ୟାସ। ଏହାପରେ ଆମେ ଦେଖିବା 5 ନମ୍ବର ପ୍ରଶ୍ନ। ଏଠି ଦେଖନ୍ତୁ, 5 ନମ୍ବର ପ୍ରଶ୍ନ ଅଛି, ଫକୀରମୋହନ ସେନାପତି ସମୁଦାୟ କେତେ ଗୋଟି ଗଳ୍ପ ରଚନା କରିଥିଲେ? ତ ଏହାର ଉତ୍ତର ହେବ, ଫକୀରମୋହନ ସେନାପତି ସମୁଦାୟ 20 ଗୋଟି ଗଳ୍ପ ଲେଖିଥିଲେ। ତ ଫକୀରମୋହନ ସେନାପତିଙ୍କର 20 ଗୋଟି ଗଳ୍ପ ଏବଂ 4 ଗୋଟି ଉପନ୍ୟାସ ରହିଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା 6 ନମ୍ବର, ଫକୀରମୋହନ ସେନାପତିଙ୍କୁ କାହିଁକି ବ୍ୟାସକବିର ଆଖ୍ୟା ଦିଆଯାଇଥାଏ? ଏହାର ଉତ୍ତର ହେବ, ବ୍ୟାସଦେବଙ୍କ ସଂସ୍କୃତ ମହାଭାରତକୁ ଫକୀରମୋହନ ସେନାପତି ଓଡ଼ିଆରେ ଅନୁବାଦ କରିଥିବାରୁ ବ୍ୟାସକବିର ଆଖ୍ୟା ଫକୀରମୋହନଙ୍କୁ ଦିଆଯାଇଥାଏ। ତାପରେ 7 ନମ୍ବରରେ ଆମେ ଦେଖିବା, ଛ ମାଣ ଆଠଗୁଣ୍ଠ ଉପନ୍ୟାସର ଲେଖକ କିଏ ଓ ତାର ଅନ୍ୟାନ୍ୟ ଉପନ୍ୟାସ ଗୁଡ଼ିକ ନାମ ଲେଖ। ତ ଛ ମାଣ ଉପନ୍ୟାସର ଲେଖକ ହେଉଛନ୍ତି ଫକୀରମୋହନ ସେନାପତି। ଔପନ୍ୟାସିକଙ୍କର ଅନ୍ୟାନ୍ୟ ଉପନ୍ୟାସ ଗୁଡ଼ିକ ହେଲା ଲଛମା, ମାମୁଁ, ପ୍ରାୟଶ୍ଚିତ ଇତ୍ୟାଦି ଉପନ୍ୟାସ। ତାପରେ 8 ନମ୍ବର ପ୍ରଶ୍ନ ଆମେ ଦେଖିବା। ଦେଖନ୍ତୁ, 8 ନମ୍ବର ପ୍ରଶ୍ନ ଏଠି ଅଛି, ଛ ମାଣ ଆଠଗୁଣ୍ଠ ଉପନ୍ୟାସ କେଉଁ ସମୟର ସାମାଜିକ ଜୀବନ ଚିତ୍ରକୁ ପ୍ରତିପାଦନ କରିଥାଏ? ତ ଏହାର ଉତ୍ତର ହେବ, ଛ ମାଣ ଆଠଗୁଣ୍ଠ ଉପନ୍ୟାସ 1841ରୁ 1881 ମସିହା ମଧ୍ୟରେ ଥିବା ସମାଜରେ ଥିବା ଘଟଣାବଳୀର ରୂପରେଖ ପ୍ରଦାନ କରେ, ଯାହାକି ସାମାଜିକ ଜୀବନର ଚରିତ୍ରକୁ ଜୀବନ୍ତ ଭାବରେ ଔପନ୍ୟାସିକ ସ୍ଥାନ ଦେଇଛନ୍ତି। ତାପରେ 9 ନମ୍ବର ପ୍ରଶ୍ନ ଆମେ ଦେଖିବା, ମଙ୍ଗରାଜଙ୍କର ଚାଷ ଜମି କେତେ ଥିଲା? ତ 9 ନମ୍ବର ପ୍ରଶ୍ନ ଅଛି। ତ ଏଠାରେ 9 ନମ୍ବର ପ୍ରଶ୍ନ ଅଛି, ମଙ୍ଗରାଜଙ୍କର ଚାଷ ଜମି କେତେ ପରିମାଣ ଥିଲା? ଉତ୍ତର ହେବ, ମଙ୍ଗରାଜ ଚାଷ ଜମି 4 ବାଟି 6 ମାଣ ଥିଲା। ଏତଦ୍ ବ୍ୟତୀତ 30 ବାଟି 17 ମାଣ ଭାଗରେ ମଧ୍ୟ ଅଛି। ଏହାପରେ ଆମେ ଦେଖିବା ନେକ୍ସଟ ପ୍ରଶ୍ନ। ଦେଖନ୍ତୁ, ନେକ୍ସଟ ପ୍ରଶ୍ନ ଅଛି ଏଠି, ମଙ୍ଗରାଜ କିପରି ଏକାଦଶୀ ବ୍ରତ ପାଳନ କରନ୍ତି? ଉତ୍ତର ହେବ, ମଙ୍ଗରାଜ କିପରି ଏକାଦଶୀ ବ୍ରତ ପାଳନ କରନ୍ତି? ଉତ୍ତର ହେବ, ଏକାଦଶୀ ବ୍ରତ ଦିନ ରାମଚନ୍ଦ୍ର ମଙ୍ଗରାଜ ସଞ୍ଜବେଳେ ଦ୍ୱାଦଶ ପାଉଣା କ୍ଷୀର, ଖଇ, ନବାତ, ପାଚିଲା କଦଳୀ ଭୋଜନ କରି ଏକାଦଶୀ ବ୍ରତକୁ ପାଳନ କରିଥାନ୍ତି। ତାପରେ 11 ନମ୍ବର ପ୍ରଶ୍ନ ଅଛି, କଲିକତା ସହରରେ ଦିନକୁ କେତେ ଥର ତୋପ ପଡ଼େ? ଉତ୍ତର ହେବ, କଲିକତା ସହରରେ ଦିନକୁ 2 ଥର ତୋପ ପଡ଼େ। ତାପରେ ଆମର ନେକ୍ସଟ ପ୍ରଶ୍ନ ରହିଛି, ନେକ୍ସଟ ପ୍ରଶ୍ନ 12 ନମ୍ବର, 2 ଖଣ୍ଡ ରୁଟି ଦେଇ ଯୀଶୁଖ୍ରୀଷ୍ଟ କେତେ ଲୋକଙ୍କ ଭୋକ ମେଣ୍ଟାଇଥିଲେ? ଉତ୍ତର ହେବ, 2 ଖଣ୍ଡ ରୁଟି ଦେଇ ଯୀଶୁଖ୍ରୀଷ୍ଟ 1200 ଲୋକଙ୍କ ଭୋକ ମେଣ୍ଟାଇ ଦେଇଥିଲେ। ଏହାପରେ ଆମେ 13 ନମ୍ବର ପ୍ରଶ୍ନ ଦେଖିବା, ଛ ମାଣ ଆଠଗୁଣ୍ଠର ମୁଖ୍ୟ ଲେଖକ କିଏ, ମୁଖ୍ୟ ଚରିତ୍ର କିଏ ଏବଂ ତାଙ୍କର ପରିଚୟ କ'ଣ? ଉତ୍ତର ହେବ, ଛ ମାଣ ଆଠଗୁଣ୍ଠ ଉପନ୍ୟାସର ମୁଖ୍ୟ ଚରିତ୍ର ହେଉଛନ୍ତି ରାମଚନ୍ଦ୍ର ମଙ୍ଗରାଜ। 7 ବର୍ଷ ବୟସରେ ବାପା ମା ଛେଉଣ୍ଡ ହୋଇ ସେ ରାମଚନ୍ଦ୍ର ମଙ୍ଗରାଜ ଆଡ଼େ ସାଡ଼େ ବୁଲୁଥିଲା। ପଇସା ଅଭାବରୁ ଶୁଦ୍ଧି ହୋଇପାରି ନଥିଲେ। ଘରର ଚାଳକୁ ଛପର କରି ନପାରିଥିବାରୁ ଘରର କାନ୍ଥ ଉପୁଡ଼ି ଯାଇଥିଲା। ମଙ୍ଗରାଜ ଥିଲେ ଗରିବ ଓ ଭୂମିହୀନ। ତାପରେ 14 ନମ୍ବର ପ୍ରଶ୍ନ ଆମେ ଦେଖିବା, ମଙ୍ଗରାଜ ଶ୍ୟାମମଲ୍ଲକୁ କାହିଁକି ଓ କିପରି ସାହାଯ୍ୟ କରିଥିଲେ? ଉତ୍ତର ହେବ, ଶ୍ୟାମମଲ୍ଲକୁ ପିଆଜ ଖାଇବା ଅପରାଧରେ ଦଣ୍ଡିତ କରାଯାଇଥିଲା। ତ ବ୍ରାହ୍ମଣ ତାପରେ ଶ୍ୟାମମଲ୍ଲ ଦଣ୍ଡିତ ହୋଇ ବ୍ରାହ୍ମଣ ଭୋଜନ ଦେଲେ।
ରାମଚନ୍ଦ୍ର ମଙ୍ଗରାଜଙ୍କ ମାଉସୀ ପୁଅ ଭାଇ ହେଉଛି ଶ୍ୟାମ ମଲ୍ଲ। ପୈତୃକ ସମ୍ପତ୍ତିରୁ 15 ମାଣ ଜମିକୁ ମାଣ 5 ଟଙ୍କାରେ କ୍ରୟ କରି ଖ୍ରୀଷ୍ଟିଆନ ଧର୍ମରେ ମିଶିଯିବା ପୂର୍ବରୁ ରାମଚନ୍ଦ୍ର ମଙ୍ଗରାଜ ଶ୍ୟାମମଲ୍ଲକୁ ଉଦ୍ଧାର କଲେ ଓ ସାହାଯ୍ୟ କରିଥିଲେ। ତାପରେ 15 ନମ୍ବର ପ୍ରଶ୍ନ ଅଛି, ରାମଚନ୍ଦ୍ର ମଙ୍ଗରାଜ ହଳିଆମାନଙ୍କୁ କ'ଣ ଖାଇବାକୁ ଦିଅନ୍ତି? ଉତ୍ତର ହେବ, ରାମଚନ୍ଦ୍ର ମଙ୍ଗରାଜ ହଳିଆମାନଙ୍କୁ ପ୍ରତିଦିନ ତୋରାଣୀ ଓ ବାଡ଼ିର ସଜନା ଶାଗ ଗୁଡ଼ିକ ଖାଇବା ପାଇଁ ଦିଅନ୍ତି। ତ ଏହା ଥିଲା 15 ନମ୍ବର ପ୍ରଶ୍ନ। ତାପରେ 16 ନମ୍ବର ପ୍ରଶ୍ନ ଅଛି। ଦେଖନ୍ତୁ, 16 ନମ୍ବର ଲେଖାଯାଇଛି, ଚୀନ ସମ୍ରାଟଙ୍କୁ ଫକୀରମୋହନ ନିରୀହଙ୍କ ପୁରୁଷ ବୋଲି କାହିଁକି ଉଲ୍ଲେଖ କରିଛନ୍ତି? ତ ଉତ୍ତର ହେବ, ଚୀନ ଦେଶର ପ୍ରାଚୀର ନିର୍ମାଣ କାର୍ଯ୍ୟରେ ଯେଉଁ ଶ୍ରମିକମାନେ କଠିନ ପରିଶ୍ରମ କରି ପ୍ରାଚୀର ତିଆରି କରିଥିଲେ, କେତେ ପଇସା ଖର୍ଚ୍ଚ ହୋଇଛି କାଳେ ଐତିହାସିକମାନେ ଇତିହାସ ପୃଷ୍ଠାରେ ଲିପିବଦ୍ଧ କରିଦେବେ, ସେହି ଆଶଙ୍କାକୁ ଦୂର କରି ଚୀନ ସମ୍ରାଟ ଦେଶର ସମସ୍ତ ଐତିହାସିକମାନଙ୍କୁ ଡାକି ଆଣି ହତ୍ୟା କରିଥିଲେ। ତେଣୁ ଚୀନ ସମ୍ରାଟଙ୍କୁ ଫକୀରମୋହନ ନିରୀହଙ୍କର ପୁରୁଷ ବୋଲି ଆଖ୍ୟା ଦେଇଛନ୍ତି। ତାପରେ ଆମେ 17 ନମ୍ବର ପ୍ରଶ୍ନ ଦେଖିବା। 17 ନମ୍ବର ପ୍ରଶ୍ନ ଅଛି, ସଜନା ଶାଗର ଉପକାରିତା ସମ୍ପର୍କରେ ମଙ୍ଗରାଜ କ'ଣ ଉପଦେଶ ଦେଉଥିଲେ? ସଜନା ଶାଗର ଉପକାରିତା ସମ୍ପର୍କରେ ମଙ୍ଗରାଜ ଉପଦେଶ ଦିଅନ୍ତି, ସଜନା ଶାଗ ହଜମୀ, ମଳକର, ରୋଗନାଶକ ଓ ମୁଖରୋଚକ ଓ ରୋଗୀର ପଥ୍ୟ ଅଟେ ବୋଲି ହଳିଆମାନେ ଖାଇବା ସମୟରେ ସେମାନଙ୍କୁ ଏକଥା ମଙ୍ଗରାଜ ଉଲ୍ଲେଖ କରୁଥିଲେ। ତାପରେ 18 ନମ୍ବର ପ୍ରଶ୍ନ ଅଛି, ଦ୍ୱାଦଶୀ ଦିନ ବ୍ରାହ୍ମଣ ଭୋଜନ ବେଳେ ମଙ୍ଗରାଜ ଚଉପାଟି କରି ହାତ ଯୋଡ଼ି କ'ଣ କହନ୍ତି? ଦ୍ୱାଦଶୀ ଦିନ ବ୍ରାହ୍ମଣମାନଙ୍କ ପତ୍ରରେ ଚୂଡ଼ା ଗୁଡ଼ ଲଗାଇ ଉଚ୍ଚ ପାଟିରେ ହାତ ଯୋଡ଼ି ମଙ୍ଗରାଜ ପାଟି କରି କହନ୍ତି, ଗୋସାଇଁମାନେ କୁହନ୍ତୁ, ଆଉ କିଛି ଲୋଡ଼ା ନାହିଁ କି? ଢେର ଜଳପାନ, ଢେର ଗୁଡ଼ ଅଛି, ମାତ୍ର ମୁଁ ଜାଣେ ଆପଣମାନଙ୍କ ଆଖି ବଡ଼, ପେଟ ସାନ, ଆପଣମାନଙ୍କ ପେଟକୁ ବଳି ପଡ଼ିଲାଣି। ଏହାପରେ 19 ନମ୍ବର ପ୍ରଶ୍ନ ଅଛି। 19 ନମ୍ବର ପ୍ରଶ୍ନ ଅଛି, ମଙ୍ଗରାଜ ଶ୍ୟାମ ଗଚ୍ଛାୟତ ଜମିରୁ ତଳି ସବୁ ଓପାଡ଼ି ନେଲେ କାହିଁକି? ଶ୍ୟାମ ବାପା ଆପର୍ତ୍ତିଆ ସବୁଦିନ ସନ୍ଧ୍ୟାରେ ମଙ୍ଗରାଜଙ୍କ ପାଖକୁ ଯାଇ ଚାଷ ଜମି ସମ୍ପର୍କରେ ଆଲୋଚନା କରିଥାଏ। ମାତ୍ର ଅପର୍ତ୍ତିଆ କଥା ଶ୍ୟାମ ନ ଶୁଣି ନିଜ ଇଚ୍ଛା ମୁତାବକ ଜମିରେ ତଳି ରୁଏ। ଏଥିପାଇଁ ଶ୍ୟାମ ଉପରେ ମଙ୍ଗରାଜଙ୍କର ଭାରି ରାଗ। ଶ୍ୟାମର ଜମିରେ ତଳି ରୁଆ ଦେଖି ମଙ୍ଗରାଜ ଈର୍ଷାପରାୟଣ ହୋଇ କହିଲେ, ତୁଟା ନିହାତି ଅଲୁ, ଚାଷ କରି ଜାଣୁନାହିଁ। ଆରେ ଏତେ ନିଘଞ୍ଚ କରି ରହିଲେ କ'ଣ ଧାନ ଗଛ ଫଳିବ? ଗଛ ନିଶ୍ୱାସ ମାରିବାକୁ ତ ବାଟ ରଖିନାହୁଁ, ଓପାଡ଼ି ପକା, ଅଧେ ଓପାଡ଼ି ପକା। ୟା କହି ଗୋବିନ୍ଦା ଦ୍ୱାରା ଜମିରୁ ତଳିଗୁଡ଼ିକ ଓପାଡ଼ି ଦେଲେ। ତ ଏତିକିରେ ସମାପ୍ତ ହେଲା ଆମର ପ୍ରଥମ ଅଧ୍ୟାୟ ଛ ମାଣ ଆଠଗୁଣ୍ଠ ଉପନ୍ୟାସ। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ତ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।